ସୁପ୍ରଭାତ ପିଲାମାନେ, ଆଜି ଆମେ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବିଷୟଟି ପଢ଼ିବା, ଦ୍ୱିତୀୟ ଶ୍ରେଣୀ। ମୁଁ ତୁମକୁ ପ୍ରଥମ ପାଠଟି ଆଲୋଚନା କରିଦେଇଥିଲି, ଆଜି ଆମେ ଦ୍ୱିତୀୟ ପାଠଟି ଆଲୋଚନା କରିବା। ଦେଖ, ଏଇଟା କେତେ ଗୁଡ଼ିଏ ସଂସ୍କୃତ ଭାଷାରେ ଦେଇଦେଇଛି, ତାକୁ ମୁଁ ତୁମକୁ ଓଡ଼ିଆରେ ଅନୁବାଦ କଲେ କ'ଣ କୁହାଯାଏ ସେ ବିଷୟରେ ଆଲୋଚନା କରି କହିବି। ଶାରଦା, ଶାରଦା ହେଉଛି ସଂସ୍କୃତ ଭାଷା, ଓଡ଼ିଆ ଅନୁବାଦ କଲେ ସରସ୍ୱତୀ। ରମା, ଓଡ଼ିଆ ଅନୁବାଦ କଲେ ଲକ୍ଷ୍ମୀ। ଲତା, ଲତା। ବାଳିକା, ଓଡ଼ିଆ ଅନୁବାଦ କଲେ ହେବ ଝିଅ। ମାଳା, ମାଳି। ଗୀତା, ଗୀତା। ସେହିପରି ଆର ପୃଷ୍ଠାରେ ପତାକା, ପତାକା ତାକୁ ଓଡ଼ିଆ ଅନୁବାଦ କଲେ ଆମର ଯେଉଁ ଜାତୀୟ ପତାକା କୁହାଯାଏ, ସେଇ ଜାତୀୟ ପତାକା। ପାଠଶାଳା, ବିଦ୍ୟାଳୟ। ତା ତଳେ ଆହୁରି ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ତାରକା, ତାର ଓଡ଼ିଆ ଅନୁବାଦଟା ତାରା। କଥା, ଓଡ଼ିଆ ଅନୁବାଦ କଲେ କାହାଣୀ। ନୌକା, ଓଡ଼ିଆ ଅନୁବାଦ କଲେ ହେବ ଡଙ୍ଗା। ନାସିକା, ଓଡ଼ିଆ ଅନୁବାଦ କଲେ ହେବ ନାକ। ଶାଖା, ଓଡ଼ିଆ ଅନୁବାଦ କଲେ ହେବ ଡାଳ। ମୁଦ୍ରିକା, ଓଡ଼ିଆର ଅନୁବାଦ କଲେ ମୁଦି। କୁଲ୍ୟା, ଓଡ଼ିଆର ଅନୁବାଦ କଲେ କେନାଲ। ତାପରେ ଦଳା, ଓଡ଼ିଆର ଅନୁବାଦ କଲେ ଦୋଳି। ଶିଳା, ପଥର। ଏହିପରି ଭାବରେ ମୁଁ ତୁମକୁ ସଂସ୍କୃତରେ ଦେଇଛି ଏବଂ ତା'ର ଓଡ଼ିଆର ଅନୁବାଦ କଲେ କ'ଣ ହେବ ତୁମକୁ ପଢ଼େଇ ଶୁଣାଇଲି। ଆଜି ମୁଁ ତୁମକୁ କିଛି ଘର ପାଠ ଦେଉଛି। ସଂସ୍କୃତରେ ଉତ୍ତରମ ଲିଖତୁ। 1 ନମ୍ବର ପ୍ରଶ୍ନ ହେଲା ସଂସ୍କୃତେନ ଉତ୍ତରମ ଲିଖତୁ। ଲତା, ତାକୁ ସଂସ୍କୃତରେ ଅନୁବାଦ କ'ଣ ଲତା ହେବ। ସେମିତି ଗୀତା ସଂସ୍କୃତରେ ଅନୁବାଦ କର କ'ଣ ହେବ ନିଜେ ଲେଖିବ। ତାରା, ଡଙ୍ଗା, ଡାଳ, ଏଗୁଡ଼ାକ ତୁମେ ସଂସ୍କୃତରେ ଅନୁବାଦ କରି ନିଜେ ଲେଖିବ। ସେଇଭଳି 2 ନମ୍ବର ପ୍ରଶ୍ନ ଦେଲା ମାତୃଭାଷାୟା ଉତ୍ତରମ ଲିଖତୁ। ମାତୃଭାଷାୟା ଉତ୍ତରମ ଲିଖତୁ। ଶାରଦା, ଶାରଦା ଓଡ଼ିଆର ଅନୁବାଦ କଲେ କ'ଣ ହେବ? ସରସ୍ୱତୀ। ରମା, ସେଇଭଳି ଓଡ଼ିଆ ଅନୁବାଦରେ କ'ଣ ହେବ ଲେଖିବ। ନାସିକା, ଓଡ଼ିଆର ଅନୁବାଦ କରିକି ଲେଖିବ କ'ଣ ହେବ। ପାଠଶାଳା, ଓଡ଼ିଆର ଅନୁବାଦ କରିକି ନିଜେ ଲେଖିବ। ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।